ଥାନା ଭିତର ଘଟଣାର ତଦନ୍ତ ଜରୁରୀ କହିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଥାନାରେ ନଥିଲା ସିସିଟିଭି। ଅକ୍ଟୋବର 8 ସୁଦ୍ଧା ରିପୋର୍ଟ ଦେବାକୁ ଅତିରିକ୍ତ ଡିଜିଙ୍କୁ ନିର୍ଦ୍ଦେଶ। ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ। ଏପଟେ ପୀଡ଼ିତା ଏବଂ କ୍ୟାପ୍ଟେନଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସେନା କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ଭରତପୁର ଥାନା ନିର୍ଯାତନା ମାମଲାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କୁ ଭେଟିଲେ ବରିଷ୍ଠ ପୋଲିସ ଅଧିକାରୀ। ଘଟଣାର ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ଆଇନ ମନ୍ତ୍ରୀ କହିଲେ, ପୀଡ଼ିତାଙ୍କୁ ମିଳିବ ତ୍ୱରିତ ନ୍ୟାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିଲାଙ୍କ ସହିତ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା କିମ୍ବା ଡାଉନଲୋଡ୍ କରିବା ଦଣ୍ଡନୀୟ ଅପରାଧ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ସର୍ବୋଚ୍ଚ ଅଦାଲତ ଯାଇଥିଲେ ବିଭିନ୍ନ ସଂଗଠନ। କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ଚଢ଼ଉ। ଅପମିଶ୍ରଣ ଅଭିଯୋଗରେ କ୍ଷୀର କମ୍ପାନୀ ମାଲିକ ଗିରଫ। ସାମ୍ପଲ ସଂଗ୍ରହ କରି ଟେଷ୍ଟିଂ ପାଇଁ ପଠାଯାଇଛି। ଅତଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ରେଡ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଏବଂ ଚତୁଃପାର୍ଶ୍ୱରେ ହେଲା GPRS laser scanning survey. Report ମିଳିବା ପରେ ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ ଆରମ୍ଭ। ସର୍ଭେ କରୁଛନ୍ତି ହାଇଦ୍ରାବାଦ ଏନ୍ଜିଆର୍ଆଇର 3 ଜଣିଆ ଟିମ୍। ଲୋକଙ୍କ ଦେହରେ ବଢୁଛି ଆଣ୍ଟିବାୟୋଟିକ୍ ପ୍ରତିରୋଧକ କ୍ଷମତା। ୟୁଟିଆଇ, ରକ୍ତ ସଂକ୍ରମଣ, ଟାଇଫଏଡ୍ ଏବଂ ନିମୋନିଆ ଭଳି ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ସହିତ ଲଢ଼ି ପାରୁନି ସାଧାରଣ ଆଣ୍ଟିବାୟୋଟିକ୍ସ। ଚିକିତ୍ସା ଜଟିଳ ହେଉଥିବା ଅନୁଧ୍ୟାନ ପରେ କହିଲା ଆଇସିଏମ୍ଆର୍। ଏବଂ ଓସ୍କାର ଦୌଡ଼କୁ ଯିବ ଲାପତା ଲେଡିଜ୍। ଭାରତର ଅଫିସିଆଲ ଏଣ୍ଟ୍ରି ପାଇଁ ମନୋନୀତ। ଶ୍ରେଷ୍ଠ ବିଦେଶୀ ସିନେମା ଫିଲ୍ମ କ୍ୟାଟାଗୋରୀରେ କରିବ ପ୍ରତିଦ୍ୱନ୍ଦ୍ୱିତା।